ଅଛି, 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 ସାପ ଗୋଟେ ଅଛି ଆ ଭିତରେ। ଦେଖା, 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 ତା ଭିତରେ ଦେଖା। ଦେଖାଉଛ ନା?
ହଁ।
ସବୁଠୁ ବଡ଼ ମାଛ ଲାଗିଛି, ଦେଖ ଫ୍ରେଣ୍ଡସ୍, ଦେଖ, ପୁରା ସବୁଠୁ ବଡ଼ ମାଛ। ବାହାର ବାହାର, ମୁଁ ଗଡ଼ିବି, ପଳା ନହେଲେ। Welcome to my new blog. ତ ଫ୍ରେଣ୍ଡସ୍, ପୁଣି ଆଜି ଗୋଟେ ନୂଆ ବ୍ଲଗ୍ ଆରମ୍ଭ କରିବାକୁ ଯାଉଛୁ। ତ ଆଜିକା ବ୍ଲଗ୍ରେ କିଛି ନୂଆ ଜିନିଷ, କିଛି ଇଣ୍ଟରେଷ୍ଟିଂ ଦେଖିବାକୁ ମିଳିବ। ତ ଦେଖିପାରୁଥିବେ, ପାଗ ପୁରା ବହୁତ ଖରାପ କରିଛି। ଆଉ କାଲି ପାଖରୁ ପୁରା ଏତେ ପ୍ରବଳ ବର୍ଷା ହେଉଛି କି ଆଉ କହୁନି, ପୁରା ପ୍ରବଳ ଅତିମାତ୍ରାରେ ବର୍ଷା ହେଉଛି। ଯାହାକି ପାଣି ଟିକେ ଯାହା ଟିକେ କମିଥିଲା, ଆଉ ପାଣି ଏବେ ଧୀରେ ଧୀରେ ବଢ଼ିଗଲାଣି। ତ ଚାଲନ୍ତୁ, ଆଗକୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ବ୍ଲଗ୍ରେ ଯଦି ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ, କାହିଁକିନା ବହୁତ ମେହନତରେ କରି ଭିଡ଼ିଓ ବନାଉଛେ। ଟିକେ ହିଁ ତ ସବସ୍କ୍ରାଇବ୍ କରିକି ହେଲ୍ପ କର। ତ ଚାଲନ୍ତୁ, ବ୍ଲଗ୍କୁ ଆଗକୁ ନେଇକି। ଆଜି ବ୍ଲଗ୍ରେ ଗୋଟେ ଜାଗାରେ ଆଜି ମୁଁ ମାନେ ମାଛ ଧରିବା ପାଇଁ କିଛି ପ୍ରୋସେସିଂ କରିଛି। ତ ଚାଲ, ମାନେ ବସେଇଛି ମୁଁ ଆଗରୁ। ତ ଚାଲ ଦେଖିବା ମାଛ ପଡ଼ିଛି ନା ପଡ଼ିନି। ଆଉ ଆପଣ ତ ଜାଣିଥିବେ ନିହାତି ଏଇଟା କ'ଣ କୁହନ୍ତି, ଆମ ଏପଟେ ତ ମୁଗୁରି କୁହନ୍ତି ୟାକୁ। ଏଇ ଦେଖ, ଏଇ ଜିନିଷଟା ଯେଉଁ ମାନେ ଏ ଜିନିଷଟା ସେମ୍, କିନ୍ତୁ ୟାକୁ ଭାଷା ସବୁ ଅଲଗା ଅଲଗା ଭାଷାରେ ମାନେ କୁହାଯାଏ। ମାନେ କ'ଣ କୁହନ୍ତି, କୁଆଡ଼େ ବି କୁହନ୍ତି ଝିମିରି କୁହନ୍ତି, କୁଆଡ଼େ ମୁଗୁରି କୁହନ୍ତି। ତ ସବୁଆଡ଼େ ଭାଷା ଅଲଗା ପ୍ରକାର। ତ ଚାଲ, ଏଇଟା ମୁଁ ବସେଇଛି ଗୋଟେ ଜାଗାରେ, ତ ଦେଖିବା ଏବେ ମାଛ ପଡ଼ିଛି ନା ପଡ଼ିନି। ବର୍ଷା ବି ଆସିଗଲାଣି, ଛତା ନେଇକି ଯିବା। ଦେଖନ୍ତୁ, ଆମ ଘରୁ ବାହାରିବା ପାଇଁ କିଛି ଏଇ ପ୍ରକାର ରାସ୍ତା, ପୁରା ଖତରନାକରୁ ଆହୁରି ଖତରନାକ। ଏଠି କରେଣ୍ଟ ବି ଚାଲିଯାଇଛି, ସ୍ପାର୍କିଂ ହେଲା ଏଠି ପ୍ରବଳ ଜୋର, ଆଉ କରେଣ୍ଟ ବି ପଳେଇଛି। ଆଉ ଦେଖନ୍ତୁ, ରାସ୍ତା ପୁରା ଆମର ଖତରନାକ ରାସ୍ତା। ଏମିତି ରାସ୍ତା କାହାରେ ଭାଗ୍ୟରେ ନଥିବ ଏମିତି ଚାଲିବା ପାଇଁ। ମାନେ ହର ଦିନ ସବୁଦିନ ଏମିତି ଘରୁ ବାହାରିବେ, ଝାଡ଼ା ଯିବେ, ଝାଡ଼ାରୁ ଆସିବେ, ମାର୍କେଟ ଯିବେ, କୌଣସି ମାନେ ଘରୁ ବାହାରିବା ପାଇଁ ହେଲେ ଚାରିପଟେ ଏଇଆ ଏଇ ସିଚୁଏସନ୍। ଦେଖ କେମିତି ଲାଗୁଛି, ଜବରଦସ୍ତ ନା ଖୁବସୁରତ? ଆଉ ଏବେ ହିଁ ଏଠି ସ୍ପାର୍କ ହେଇକି ପୁରା କରେଣ୍ଟ ପଳେଇଲାଣି। କାହିଁ ଫ୍ୟୁଜ୍ ଫ୍ୟୁଜ୍ ତ କିଛି ଯାଇନି।
ନା, ସେ ଉପରଟା ସେଠି।
ହେ, ତାର ଯାହା ଛୁଡ଼ୁଛି ଛୁଡ଼ୁ। ଚାଲ, ଆମର ମାଛ ଦେଖିବା। ତ ଗାଇସ୍, କେମିତି ଲାଗୁଛି ବର୍ଷା ପାଗ? ଜବରଦସ୍ତ। ଆଉ ଏବେ ହେଇଗଲାଣି 5:30 ପାଖାପାଖି ସନ୍ଧ୍ୟା। ଆଉ ଏପଟେ ପୁରା ମେଘ ପୁରା ଆହୁରି ଗୋଟେ ମାଡ଼ି ଆସିଲାଣି, ଦେଖୁଛୁ ରୁହ। ହେଇ ହେଇ ଦେଖାଯାଉନଥିବ, ଧୂଆଁ ଧୂଆଁ ହିଁ ଦେଖାଯାଉଥିବ। ଚାଲ, କ'ଣ ମାଛ ଲାଗିଛି ଦେଖିବା। ଆଉ ଏବେ ଯଦି ଲାଗିଛି ଲାଗିଛି, ନହେଲେ ମୁଁ ସକାଳୁ ବସି ଯାଇଥିଲି। ଏବେ କ'ଣ ଲାଗିଛି ଲାଗିନି, ନହେଲେ ଦେଖିବା ପୁଣି କାଲି ସକାଳକୁ କ'ଣ ହେଉଛି ନା। ହଁ ଭାଇ, ଦେଖ, ଚାରିପଟେ ବିଲ, ମଝିରେ ଆମ ଘର। ଦେଖ, ମାନେ ଘରୁ ବାହାରିବା ପାଇଁ ସେମିତି କିଛି କୌଣସି ରାସ୍ତା ହିଁ ନାହିଁ। କ'ଣ କରିବା, କିସ୍ମତରେ ଯାହା ମିଳିଛି ସେଇଆ ରହିବା ଦରକାର। ଆଉ ପହଞ୍ଚିଗଲେଣି ଜାଗା ବସେଇଛି। ଏବେ ଦେଖିବି ଯେ ମୁଗୁରିରେ ମାଛ ପଡ଼ିଛି ନା ପଡ଼ିନି। ଆସନ୍ତୁ, ତମକୁ ଦେଖେଇଦେବା, ମିଶିକି ଦେଖିବା ମାଛ ପଡ଼ିଛି ନା ପଡ଼ିନି। ଆସ ଆସ, ପାଖକୁ ଆସ। ତ ଫ୍ରେଣ୍ଡସ୍, ମାଛ ପଡ଼ିଛି ନା ପଡ଼ିନି ଗୋଟେ ଗେସ୍ କର। ପଡ଼ିଛି ଯଦି ଗୋଟେ ଲାଇକ୍, ଯଦି ନ ପଡ଼ିଛି ତାହେଲେ କହିବିନି। ରହ, ମୁଁ ଉଠାଏ ଉଠାଏ ଉଠାଏ। ଓ ଭାଇ!
କଣ?
ବନେଇଛି। ଓ ଭାଇ ସାହେବ, ଗୋଟେ ମାନେ ସାପ ଗୋଟେ ଲାଗିଛି ଆ ଭିତରେ। ଅଛି ନା?
ହଁ।
ଅଛି, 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 ସାପ ଗୋଟେ ଅଛି ଆ ଭିତରେ। ଦେଖା, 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 ତା ଭିତରେ ଦେଖା। ଦେଖାଉଛ ନା?
ହଁ।
ସବୁଠୁ ବଡ଼ ମାଛ ଲାଗିଛି, ଦେଖ ଫ୍ରେଣ୍ଡସ୍, ଦେଖ, ପୁରା ସବୁଠୁ ବଡ଼ ମାଛ। ବାହାର ବାହାର, ମୁଁ ଗଡ଼ିବି, ପଳା ନହେଲେ ବାହାରିବ ସବୁ।
ନା ନା।
ନା ନା।
ନା, ବାହାରୁନି।
ବାହାରିଲା ନା?
ନା।
ଏ କଙ୍କଡ଼ା ବାହାରି ହଉଛି ରେ।
କୁଆଡ଼େ ଗଲା ବେ?
ଅଛି, ଅଛି।
ବାହାରିଲା?
ନା ନା।
ଦେଖ।
ଓ ଭାଇ।
ବାହାରିଲା।
ହଁ।
ପଳେଇବା।
ଖାଙ୍କଡ଼ା ସବୁ ବଡ଼ ବଡ଼ ଅଛି।
ତ ଫ୍ରେଣ୍ଡ, ଯେତିକି ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଲାଗିଥିଲା, କଙ୍କଡ଼ା ଫଙ୍କଡ଼ା ଗୋଟେ ଲାଗିଥିଲା, ସେ ଅଧା ବି ଖାଇ ଦେଇଛି ବୋଧେ ସାପ, ଧୁଣ୍ଡ ସାପଟା। କିଛି ଲାଗିଛି, ମୁଁ ଝାଡ଼ା ଦେଖିବା ବାହାର କର।
ଲାଗିବେ, ଲାଗିବେ, ଲାଗିବେ ମାଛ ରାତିରେ ଲାଗିବ। ଦେଖ କେତେ ବଡ଼ କଙ୍କଡ଼ା।
ତ ଇଏ କୋଉ କଙ୍କଡ଼ା କହିପାରିବେ? ଏଗୁଡ଼ା କୋଉ କଙ୍କଡ଼ା?
ଦେଖାଯାଉ, ଦେଖ।
ଏଇ ଦେଖ, ଏ କି କଙ୍କଡ଼ା କହିପାରିବେ? ଏଗୁଡ଼ା ଏଇଟା ଆମ ଚିତି କଙ୍କଡ଼ା, ଚିତି କଙ୍କଡ଼ା କୁହନ୍ତି। ଆଉ ଏଟା କ'ଣ ମାଛ କହିପାରିବେ? ଏଟା କୋଉ ମାଛ? ଏଟା ହେଲା ଚେଉଁଆ ମାଛ କୁହନ୍ତି, ଚେଡ଼ୁଆ ମାଛ, ଚେଡ଼ୁଆ ମାଛ।
ତ ଫ୍ରେଣ୍ଡସ୍, ପୁଣି ବସେଇ ଦେଉଛେ। ଆଉ ଆଜି ଦେଖିବାନି, କାଲି ସକାଳକୁ ଦେଖିବା। ଆଉ ଏବେ ହେଇଗଲାଣି 5:30 ପାଖାପାଖି। ଆଉ ଏବେ ଆଉ ଟାଇମ୍ ନାହିଁ, ରାତିରେ ମାଛ ଲାଗିବନି। ରାତିକୁ ଦେଖିବା ସକାଳେ। ଏଇଟା ଟିକେ ଫାଙ୍କା ଅଛି ରେ। କଭର କରିଦେବା ମାଛ ଟିକେ ବାହାରି ପଡ଼ିବ। ଜୟ ଗଣପତି ବାପ୍ପା। ଭିତରେ ନା।
ତ ଫ୍ରେଣ୍ଡସ୍, ଏବେ ବସେଇଦେଲେ, ଯାହା ମାଛ ଦେଲେ ସେ ନେଇ ପଳେଇବା। ଆଉ ଏବେ ବସେଇ ଦେଇଛେ, କାଲି ସକାଳକୁ ପୁଣି ଆସିବା, ଦେଖିବା ଯେ କାଲି ସକାଳେ କେତେ ମାଛ ଲାଗୁଛନ୍ତି। କାହିଁକିନା ଦିନରେ ସେମିତି କିଛି ମାଛ ଲାଗିନାହାନ୍ତି, ତ ରାତିରେ ଯଦି ମାଛ ଲାଗିବେ ସକାଳକୁ ଦେଖାଯିବ।
A few moments later.
So friends, good morning. ଆଉ ଏବେ ଯାଉଛେ ମୁଗୁରି ଦେଖିବା ପାଇଁ ମାଛ କେତେ ପଡ଼ିଛନ୍ତି। ତ ଏ ବାଲ୍ଟି ନେଇକି ଯାଉଛେ, ଦେଖାଯାଉ କେତେ ମାଛ ପଡ଼ିଛନ୍ତି। ହେଲା, ଦେଖିଲେ ଯାଇକି ଜଣା ପଡ଼ିବ ଯେ ମାଛ କେତେ ଲାଗିଛି। ହୋ, ସକାଳ ନଜାରା କିଛି ମୌସମ ବଢ଼ିଆ ଦେଇଛି, ଖୋଲା ଖୋଲା ପବନ, ତା ସହିତ ମେଘ ଜବରଦସ୍ତ। ଚାଲନ୍ତୁ ଯାଇକି ଦେଖିବା ମାଛ କେତେ ପଡ଼ୁଛି। ଆମ ମୁଗୁରି ଯେଉଁ ଏଇଠି ବସା ହେଇଛି, ତାକୁ ଯାଉଛି ଏବେ ଉଠି ଆଣିବା, ତାପରେ ଦେଖିବା ଯେ ମାଛ କେତେ ପଡ଼ୁଛି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ମାଛ ମୁଁ ବାହାର କରିଦେଇଛି। ଦେଖ, ଆଜି ଏତିକି ମାଛ ପଡ଼ିଛନ୍ତି। ଆଉ ଗୋଟେ ଅଛି, ସେଟାରେ କେତେ ମାଛ ପଡ଼ିଛନ୍ତି ଦେଖିବା। ଚାଲନ୍ତୁ ଏବେ ବସେଇ ଦେଇକି ଘରକୁ ନେଇ ପଳେଇବା। ତ ଫ୍ରେଣ୍ଡସ୍, ଏଟାକୁ ଦେଖିବା, ଏଟାରେ କେତେ ଲାଗିଛନ୍ତି ନା ଲାଗିନାହାନ୍ତି ଦେଖିଦେବା ଟିକେ। ଏଟା ତ କିଏ ଉଠେଇଛନ୍ତି ଭଳିଆ ଲାଗୁଛି। ନା, ଏଟାରେ ନାହାନ୍ତି। ଏଟାରେ ଦୁଇଟା ହିଁ ଶଙ୍ଖିଆନ ମାଛ ଗୁଡ଼ା ନା କ'ଣ ଗୁଡ଼ା ଲାଗିଛନ୍ତି, ଆଉ ନହେଲେ ନାହାନ୍ତି ଏଟାରେ ମାଛ। ଖାଲି ସେଇଟାରେ ହିଁ ଲାଗିଥିଲେ, ଦେଖ ସେଇଟାରେ ଲାଗିଥିଲେ, କିନ୍ତୁ ଏଟା ନାହାନ୍ତି ଏତେ। ତ ଏଟାରେ କେତେ ଲାଗିଛନ୍ତି ବାହାରକୁ ଦେଉଛି। ତ ଫ୍ରେଣ୍ଡସ୍, ଆଜି ମାଛ ଧରା ହେଇଗଲା। ଆଜି ବହୁତ ମାଛ ଅଛି, ଚୁଙ୍ଗୁଡ଼ି ଗୁଡ଼ା ପାଖାପାଖି ହେଇଯିବ, ହଁ କିଲେ ପାଖାପାଖି ହେଇଯିବ, ଦେଖିପାରୁଥିବେ। ହଁ ଦେଖ, କିଲେ ପାଖାପାଖି ମାଛ ହେଇଯିବ। ତ କେମିତି ଲାଗିଲା ମାଛ ଧରିବା ଟେକ୍ନିକ୍? ଜବରଦସ୍ତ ନା? ତ ଭିଡ଼ିଓ ଭଲ ଲାଗିଲା ନିହାତି ଲାଇକ୍ କରିବେ ଆଉ ଦବେଇକି ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓକୁ ଯେତେ ପାରିବେ ସେତେ ସେୟାର କରିବେ। ତ ଭିଡ଼ିଓକୁ ଆଜି ପାଇଁ ଏଠି ଏଣ୍ଡ କରୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ତ ଜୟ ହିନ୍ଦ, ଜୟ ଭାରତ।